ସବୁ ବର୍ଷ ପୂଜା ହୁଏ ପାହାଡ଼ ଉପରେ। ପାହାଡ଼ ଉପରେ ପୂଜା ହେବ, ତମ ଗାଁରେ ବି ଏଠି ପୂଜା ହେବ, ନାମ ଫାମ ସବୁ ହୁଏ, ଏମିତି ସବୁ ସେଠି ଚାଲେ, ସବୁ ବର୍ଷ ହୁଏ। ଆଜି ବି ଏମିତି ହେଉଛି। ଆମେ ଯାଉଛୁ ଗଧ ସାଙ୍ଗେ ଦେଖି। ତ ଦର୍ଶକମାନଙ୍କୁ, ତ ଦର୍ଶକ ବନ୍ଧୁମାନଙ୍କୁ କହିଦେ କୁଆଡ଼େ ଯାଉଛୁ ଯେ। ଗଧ ଯାଉଛି ପାହାଡ଼ ପୂଜା ଦେଖି ଭାଙ୍ଗମୁଣ୍ଡା। ଜଙ୍ଗଲ ଉପରକୁ ଉଠିବ ଏଖଣି, ପର୍ବତ ଉପରକୁ ଗଧ ଯାଉଛି। ଏଇଟା ହେଉଛି ମାଣ୍ଡୁ। ତ ସମସ୍ତଙ୍କର ମାଣ୍ଡୁ ମାଣ୍ଡୁ ବୋଲେ ଆର ମାଣ୍ଡୁ ନାହିଁ। ପ୍ରସାଦ ସେବନ ହବ, ତାପରେ ପାହାଡ଼ ଉପରକୁ ଉଠା ହବ, ସେଇଠି ନାମ ସଂକୀର୍ତ୍ତନ ସବୁ ହବ, ପୂଜା ଫୂଜା ସବୁ ହବ। हम अभी पहुंच गया भांगमुंडा गांव में। ଗଧ ପୁରା ଉଢୁଣି ଦେଇକି ଚାଲୁଛି। ଏଇଠି ଆମର ମାଣ୍ଡୁ ଚାଲୁଛି ଆଗେ ଆଗେ। को फास्ट बेवकूफ वन, उसका नाम भी आ जाएगा अभी। ये सेल कर डाली शैतान सिंह, शैतान डाली ଦଉଛି।
No, no, no.
फटा खीरी वाला फटा। अरे फेस थोड़ा दिखाओ यार। हाँ, ये है फटा। ମାଷ୍ଟର କଣ ଦେବେ? ବର୍ତ୍ତମାନ ମାଣ୍ଡୁ ଖାଇବା ଆରମ୍ଭ କରିଦେଲାଣି। ଡାଲି ଗୋଳେଇ ଗୋଳେଇ।
ରିପୋର୍ଟ ମାରିଦେଲା। ବିଲିଭ ମି ମ୍ୟୁଜିକ୍ ଯୋଉଟା, ସେଟା ଶଳା ଫେକ୍, ଫେକ୍ କମ୍ପାନୀଟା ଜାଣିକି ଷ୍ଟ୍ରାଇକ୍ ମାରେ।
ଗଧଟା ଦେଲା ମତେ।
ଜାଣିକି ଏଟା କରେ।
ଏଠି ପ୍ରସାଦ ହେଇଛି କ୍ଷୀରି, ଡାଲି, କାଞ୍ଜି, ଖଟା, ଯୋଉଟା ଲୁଣ ଲଙ୍କା, ତରକାରୀ, ଭେଜ ତରକାରୀ, ମିକ୍ସ ଭେଜ।
ଅଧା ଖାଇଦେଲା ନା।
ଅଧା ଖାଇସାରିଲା। ଏଇଟା ହେଉଛି ଭାତ। ତାପରେ ହେବ ପାହାଡ଼ରେ ଭୋଗ ଖିଆ। କ୍ଷୀରି ପିଉଛି ଗଧ, କ୍ଷୀରି।
ଅଛି ଦେଖ।
ଗଧର କ୍ଲାସରୁମ୍, ଅଙ୍ଗନବାଡ଼ି କେନ୍ଦ୍ର। ଗଧଟା ଅଙ୍ଗନବାଡ଼ି ଆଗେ ଅଣ୍ଡା ଭାତ ଖାଏ। ତୋର ଅଣ୍ଡା କୁଆଡ଼େ ଗଲା? ତୋ ଅଣ୍ଡା କୁଆଡ଼େ ଗଲା? ତୋ ଅଣ୍ଡା କାଇଁ? ଅଣ୍ଡା କ୍ଲାସରୁମ୍ ବିଷୟରେ ଶୋଇଛି ତାର ଅଙ୍ଗନବାଡ଼ି ଭିତରେ। ଏ ସବୁ ପାହାଡ଼କୁ ସବୁ ଯାଉଛନ୍ତି ଲୋକମାନେ, ଆମେ ବି ଯାଉଛୁ। ଗଧ ପାଣି ବୋତଲ ଧରିକି ଯାଉଛି ପାହାଡ଼ ଉପରେ ଉଠି ଉଠି ଶୁଷେଇ ଯିବ ବୋଲି। ଭଲ କରିଛି। ଆମେ ସବୁ ଯାଉଛୁ, ସବୁ ଯାଉତି ପାହାଡ଼ ଆଡ଼େ ଯିବା ଲାଗି। ଟିକେ ପ୍ରସାଦଟା ତ ବହୁତ ଟେଷ୍ଟି ଲାଗୁଥିଲା। ଅରୁଆ ଭାତ, ଡାଲମା, କାଞ୍ଜି, କ୍ଷୀରି, ତରକାରୀ ହେଇଥିଲା, ବହୁତ ଭଲ ଲାଗୁଥିଲା। କିନ୍ତୁ ଏବେ ଆମେ ଯାଉଛୁ ପାହାଡ଼ ଉପରକୁ ପାଣି ବୋତଲ ଧରିକି। ଏ ପାହାଡ଼ରେ ହେବ, ସେଠି ପୁଣି ପୂଜା ହେବ, ସେଠି ଠାକୁର ଅଛନ୍ତି, ସେଠି ବି ନାମ ହେବ, ସେଠି ବି ଭୋଗ ଫୋଗ ସବୁ ଦିଆଯିବ। ବହୁତ ଲୋକ ଯାଇଛନ୍ତି, 500 600 ଲୋକ।
ପାହାଡ଼ ଉଠା ଆରମ୍ଭ ହେଇଗଲା ଏଖଣି। ଗଦ ଉଠି ପାରିବୁ ନାହିଁ। ହୁଁ, କେତେଟା ପାହାଡ଼ ହେଇଯିବ ନାହିଁ। ଗଲା ବର୍ଷ ଚିନୁ ଆଇଥିଲା କାଇଁ, ଗଲା ବର୍ଷ ତାର ବର୍ଷ। ଦେଖ, ସବୁ ପାହାଡ଼ ଉପରକୁ କେମିତି ଉଠି ଉଠି ସବୁ ଯାଉଛି ଲୋକମାନେ। ଗଧ ଉଠୁଛି। ଏ ପଇଲା ପଇଲା ପଇଲା। ଧୀରେ ଧୀରେ ଚାଲ, ଦୌଡ଼ୁଛୁ କାବେ। ଓହୋ, ଟିକେ ଉଠୁ ଉଠୁ କଥା ଲାଗିଲା ନା, ଓ ଉଠି ଉଠି ପାରିବା ନାହିଁ। ଅଧା ବାଟରେ ଉଠିକି ବସି ପଡ଼ିବି, କଥା ଲାଗିଲା। ବାହୁବଳି ଯାଉଛି ଆଡ଼ୁ କିଏ ଧରିକି ଆଜି ଗରିଆଡ଼େ। ଦେଖରେ କେମିତି ଉଠିବ ଯେ ଉପରକୁ। ଗରିଆ ସହ ଧରିକି ଗଡ଼ଗଡ଼ିଆ ପୁଣି ଦିଆ ତଳକୁ। ଦୁଖିଆ ମାଣ୍ଡୁ ମାଣ୍ଡୁ ଆକୁ ବୁହିକିନା ତ ଏ ଚାଲି ନାଇଁ ପାରୁ।
ଆଉ ତଳେ ଛାଡ଼ି ଦେଇତା, ଆଇଲା ବେଳକୁ ପୁଣି ଧରିନା ଯିବା। ଆଜିବା।
ଅଥା ଲାଗଲା ଆଉ ପାଣି ପିଇ ପକେଇଲୁ ନା। ଚମକି ପଇଲୁ କିରା?
ନାଇଁ।
ଚମକି କିନି ପଡୁଛୁ?
ସେଟା ଇନ୍ଦିକି ରଖିଲୁ ନାଇଁ ଡରେ।
ପୁରା ତଳକୁ ତ ଗଡ଼ଗଡ଼ି ଯିବୁ। ଚାଲେ, ଧୀରେ ଧୀରେ ଯା। ଦେଖ ସବୁ କେମିତି ଉଠୁଛି ପାହାଡ଼। ଗଧ ମାଙ୍କଡ଼ ଢଙ୍ଗ ଟେକି ଟେକି ଯାଉଛି। ପୁରା ଧୀରେ ଧୀରେ ଚାଲ। ଅଥା ଲାଗୁଛି। ହଁ, ଟେଙ୍ଗା ଧର।
ଠେଙ୍ଗା ଧର।
ଚାଲେ। ଏ ତ ମାଙ୍କଡ଼ ଢଙ୍ଗ ଟେକି ଟେକି ଯାଉଛି, କେତେ ସୁନ୍ଦର ନବ ନା। ପହଞ୍ଚିଲେନି କାହିଁ ସେ ଆଉ ଟିକେ ନୁହେଁ, ଅଧା ବାଟ ନୁହେଁ ସତୀ ହେଲେ ପୁଣି ବୋଇବାକୁ ପଡ଼ିବ କାହିଁ ସେ। ଗଧ ବହି ପଇଲା, ଆଉ ଚାଲି ପାଇଲାନି ରେ।
ମାଙ୍କଡ଼ କି ରହୁଥିବ ଦେଖିଆ।
ବୋଇବା କି? ଚାଲେ। ତୁଇ ବାଡ଼ିଟେ ଧରିକି କାହିଁ ଯୁଆଡ଼େ କି ପର୍ବତ ଉପରକୁ?
ଦେଖେଇକି।
ଚାଲେ। ଚାଲି ହଉନି ରେ, ଆଉ ଚାଲି ହଉନି। ଗଧ ପୁରା ମାଙ୍କଡ଼ ମାଙ୍କଡ଼ ଢଙ୍ଗ ଟିକେ ଟିକେ ପଳଉଛି। ଏ ଉପରେ ସବୁ ଯାଇକି ନାମ କଲା। ଏ ଦେଖ, ତଳ ଆଡ଼ୁ ଲୋକ ଆହୁରି ଚାଲି ଚାଲି ଯାଉନ୍ତି। ତିନି ଜାଗାରେ ଆମେ ଗଧ ସାଙ୍ଗେ ବସି ବସି ପାଣି ପିଇ ପିଇ ଆଇଛୁ। ସିଧା ଚାଲେ ବାଟେ ବାଟେ। ମୁଁ ନା ପାରେ ଆଉ ଚାଲି, ମୁଁ ଆଉ ଚାଲି ନାଇଁ ପାରିଲି, ପ୍ରବଳ ଅଥା ଲାଗିଲା। ଗଧ ନାଇଁ କଥା ହେଇକି ନା ବୋ। ଗଧ ବୋଲୁଛି ବେଗେ ଚାଲ, ବେଗେ ଚାଲ ଖାଲି ବୋଲୁଛି।
ଚାଲ ଜଲ୍ଦି।
ଚାଲ ଜଲ୍ଦି।
ଚାଲ ଚାଲ।
ରହ, ମତେ ଅଥା ଲାଗୁଛି ଟିକେ, ମୁଁ ବସେ ଟିକେ।
ନାଇଁ, ଚାଲ।
अरे जगह पे पहुंच गया। ମାଣ୍ଡୁ ଆଗରୁ ପଳେଇଲା ଆମକୁ ଛାଡ଼ିକି ଭୋଗ ଖାଇବା ଲାଗି। ପାହାଡ଼ ନା ପୁରା ପାହାଡ଼ର ପୁରା ଶିଖ ଉପରେ, ଆଉ କିଛି ନାହିଁ ଏଠି, ଖାଲି ପଥର, ଖାଲି ପଥର, ଆଉ କିଛି ନାହିଁ। ଏଇ ଦେଖ, ପୁରା ଆମ ଗାଁ ଦେଖି ଦିଶୁଛି ଏଠୁ। ଏ ରାସ୍ତା ଦିଶୁଛି, ଆମ ଗାଁ ଦିଶୁଛି।
ଛୁଆମାନେ କୁଆଡ଼େ ଯାଇକି ବୁଲୁଥିବେ। ଏ ଆମ ଗାଁଟା ଦେଖା, ରାସ୍ତା ଦେଖାଯାଉଛି, ରାସ୍ତା NH 55। କୁଆଡ଼େ? ପଥର ଉପରକୁ? ହାଡ଼େ କାଇଁ ଉଠୁ ପଡ଼ବା ଲାଗି? ଗଧ ପଥର ଉପରକୁ ଉଠିବି ବୋଲଛି। ଯା, ଉଠୁ ଯା। ହାଡ଼େ ପଡ଼ବୁ, ଗୋଡ଼ ହାତ ଭାଙ୍ଗିବ, ଆଡ଼େ କିଆ ଉଠୁ। ପଥର ଉପରେ ଶୋଇପଡ଼ିଲା, ନିଦ ହେଇଗଲା। ପଳଉଛୁ ଘରକୁ। ଘରକୁ। ଏଠି ସବୁ କାର୍ଯ୍ୟକ୍ରମ ସରିଲା ନା, ଆମେ ଘରକୁ ଯାଉଛୁ। ଏଟା ଖସିବୁ ଏଖଣି ପାହାଡ଼ ଅଧା ବାଟରେ ଆଗି ବଇଛି ଖସିକି। ଏ ଗଡ଼ଗଡ଼ି ଦେଇଛି ପଥର ପଥର।
ମୋ ହାତ ପୁରା ଝାଳ ବାହାରି ସାରିଲାନା। ବୋଲେ ତ ମୋବାଇଲ ଦେଖିଲି।
ଖସାଣି ବି କି ଖସାଣି।
ବାଡ଼ିରେ ଯଦି ଛେନ୍ଦ୍ରି ଯାଇତେ, ଆମେ ବି ଛେନ୍ଦ୍ରି ଛେନ୍ଦ୍ରି ଚକରେ ଗାଡ଼ି ନଙ୍ଗ ଚକ ନଙ୍ଗିଆ ପଳେଇଥିଲେ।
ବହୁତ ଖତରନାକ ରାସ୍ତା। ଉଠିଲା ବେଳକୁ ସିନା ଉଠିଗଲୁ ସର ସର, ଖସିଲା ଇଏ କଥା ପଡ଼ିଗଲା। ଖସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ପୁରା ଗୋଡ଼ାଣି ରାସ୍ତାଟା ଦେଖୁନ। ରହିଥ। ହାତ ଦେଇତା ଗଧ ବୋଲି ମୁଁ ତା ହାତ ମୁଁ ଧରିଛି ଯେ ତା ହାତ ଧରିକି ମୁଇଁ ଚଲୁ ନେଉଛି ବୋଲଛି, ମୋ ହାତ ଛାଡ଼, ମୁଁ ଡେଗି ଡେଗି ଯିବି। ହଁ, ତୁ ତ ମାଙ୍କଡ଼ ଢଙ୍ଗ ଡେଗି ଡେଗି ପଳେଇବୁ। ବୋଲଛି ମୁଇଁ ମାଙ୍କଡ଼ ଢଙ୍ଗିଆ ଡେଗି ଡେଗି। ଦବୁଡ଼ୁନି, ପଥରରେ ଗୋଡ଼ ଛେଣ୍ଡି ଯିବ ବୋଲେ ଚପଲରେ ଗଧ ହେଇ ପଡ଼ିବ।
ତମେ ବି ପଡ଼ିବ।
ରହି, ଦବୁଡ଼ୁଛୁ କି ଘିଚୁଛୁ ମୋ ହାତଟକୁ? ଦବୁଡ଼ବୁ କେମିତି ପଡ଼ବା ଲାଗି?
ପହଞ୍ଚିଗଲେ।
ପହଞ୍ଚିଗଲୁ ଆମେ।
କଷ୍ଟରେ ପଳେଇ ଆଇଲେନି।
କେଡ଼େ କଷ୍ଟରେ ପଳେଇ ଆଇଲେନି। ହଁ, କେଡ଼େ କଷ୍ଟରେ ଆମେ ପଳେଇ ଆଇଲୁ ତଳକୁ। ହଁ, କେଡ଼େ କଷ୍ଟରେ ପୁରା ତଳକୁ ଓହ୍ଲେଇ ସାରିଲୁ ନା ପାହାଡ଼ ଉପରୁ। ଗଧ ଖାଲି ବୋଲୁଥିଲା, ଆମେ ଡେଗି ଡେଗି ଯିବି ମାଙ୍କଡ଼ ଢେଙ୍ଗା। ଏଇନା ପୁରା ତଳକୁ ଓହ୍ଲେଇ ସାରିଲୁ ନା ଆମେ। ଆଜି ଲୋକ ଓହ୍ଲଉଥିବାରେ ଉପରୁ ଛୁଆମାନେ ବି ଯାଇଥିଲେ। ସେଇ ଯେଉଁ ପାହାଡ଼ ଦିଶୁଛି, ସେଇ ପାହାଡ଼ ଉପରକୁ ଆମେ ଉଠିଥିଲୁ। ଏ ପାହାଡ଼ ପୁରା ଶିଖରେ, ପୁରା ଟିପରେ ପୁରା ନାମ ହେଉଥିଲା, ଏଠି ପୂଜା ହେଉଥିଲା। ଏଇଟା ଆମେ ପଳେଇଲୁ ନା ଘରକୁ। ଏଇଟା ଆମ ଗାଁ ବନ୍ଧ ଆଡ଼େ। ପୂଜା ତ ଭଲ ଲାଗିଲା। ପାହାଡ଼ ଉପରକୁ ଉଠିବା ଟିକେ କଷ୍ଟ ହେଲା, ମୋ ଗୋଡ଼ ପୁରା ପୀଡ଼ା ହେଇଗଲାନ। ତସ୍କର ମୁଇଁ ଚାଲୁଛି, କିନ୍ତୁ ମଜା ଲାଗିଲା ଯାଇ। ମୁଁ ତିନି ଥର ଖାଲି ଯାଇଛି। 2 ବର୍ଷ ପୂର୍ବରୁ ଥରେ ଯାଇଥିଲି, ଆଉ ଛୋଟିଆ ହେଇଥିଲି ଥରେ ଯାଇଥିଲି। ଏଇଟା ଥରେ, ତିନି ଥର। ଆଜି ଗଧ ଯାଇଥିଲା ଫାଷ୍ଟ ମୋ ସାଙ୍ଗେ। ଗଧ କହୁଥିଲା ଆହୁରି ରହିବା, ଅଧାରୁ ପଳେଇଲୁ। ଯାଉ ପରେ ପରେ ତ ପଳେଇ ଆଇଲେ ସମସ୍ତେ। ପୂଜା ସରିଗଲା, ଆମେ ତଳକୁ ଖସିଲୁ ଯେମିତି ସମସ୍ତେ ଗୋଟେ ଗୋଟେ ଖଣ୍ଡ ପଳେଇ ଆଇଲେ। ଆମେ ପଳେଇଲୁ ନା ଘରକୁ।